ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର RNR ଡିଜିନେଟ୍ ଫ୍ୟାମିଲିକୁ। କୈଳାସ ପର୍ବତର 10ଟି ରହସ୍ୟ, ଯାହା ନାସା ବୈଜ୍ଞାନିକଙ୍କୁ ମଧ୍ୟ ଚକିତ କରିଦେଇଛି। ବାସସ୍ଥଳୀ କୈଳାସ ପର୍ବତ। କୈଳାସ ମାନସରୋବର ନିକଟରେ ଏହା ଅବସ୍ଥିତ। ଅତି ଅବିଶ୍ୱସନୀୟ ସ୍ଥାନ ଅନେକ ରହସ୍ୟରେ ଭରି ରହିଛି। ଶିବପୁରାଣ, ସ୍କନ୍ଦପୁରାଣ, ମତ୍ସ୍ୟପୁରାଣ ଆଦିରେ କୈଳାସ ଖଣ୍ଡ ନାମକ ଏକ ପୃଥକ ଅଧ୍ୟାୟ ମଧ୍ୟ ରହିଛି, ଯେଉଁଠାରେ ମହିମାର ପ୍ରଶଂସା କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଏହା ନିକଟରେ ରହିଛି କୁବେର ନଗରୀ। ଏଠାରୁ ଗଙ୍ଗା ବିଷ୍ଣୁଙ୍କ ଶୁଣ୍ଢରୁ ବାହାରି କୈଳାସ ପର୍ବତର ଶୀର୍ଷରେ ପଡ଼ିଥାଏ, ଯେଉଁଠାରେ ଭଗବାନ ଶିବ ସେମାନଙ୍କୁ ନିଜ ଜଟାରେ ଧରି ଏକ ନିର୍ମଳ ଝରଣା ଭାବରେ ପୃଥିବୀକୁ ଅତିକ୍ରମ କରିଥାନ୍ତି। ପର୍ବତ ଉପରେ କୈଳାସ ସ୍ୱର୍ଗ, ତଳେ ମୃତଭୂମି। ତେବେ ଆସନ୍ତୁ ଜାଣିବା କୈଳାସ ପର୍ବତର 10ଟି ରହସ୍ୟ ବିଷୟରେ। ପୃଥିବୀର କେନ୍ଦ୍ର। ପୃଥିବୀର ଅନ୍ୟ ପାର୍ଶ୍ୱରେ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ରହିଛି। ଏହି ଦୁଇ ପର୍ବତ ମଧ୍ୟରେ ହିମାଳୟ ପର୍ବତ ଅବସ୍ଥିତ। କୈଳାସ ପର୍ବତ ହେଉଛି ହିମାଳୟର କେନ୍ଦ୍ର। ବୈଜ୍ଞାନିକଙ୍କ ମତରେ ଏହା ହେଉଛି ପୃଥିବୀର କେନ୍ଦ୍ରସ୍ଥଳୀ। କୈଳାସ ପର୍ବତ ହେଉଛି ଚାରୋଟି ପ୍ରମୁଖ ଧର୍ମ ହିନ୍ଦୁ, ଜୈନ, ବୌଦ୍ଧ ଧର୍ମ ଏବଂ ଶିଖ ଧର୍ମର କେନ୍ଦ୍ରବିନ୍ଦୁ। ଅଲୌକିକ ଶକ୍ତିର କେନ୍ଦ୍ର। ଏହା ମଧ୍ୟ ଆକ୍ସିସ୍ ମୁଣ୍ଡି, ବ୍ରହ୍ମାଣ୍ଡୀୟ ଅକ୍ଷ ନାମକ ଏକ କେନ୍ଦ୍ର। ଅକ୍ଷ ମୁଣ୍ଡିର ଅର୍ଥ ହେଉଛି ପୃଥିବୀର ନାଭି କିମ୍ବା ଆକାଶର ମେରୁ ଏବଂ ଭୌଗୋଳିକ ମେରୁର କେନ୍ଦ୍ର। ଏହା ଆକାଶ ଏବଂ ପୃଥିବୀ ମଧ୍ୟରେ ଏକ ସଂଯୋଗ ବିନ୍ଦୁ, ଯେଉଁଠାରେ 10ଟି ଦିଗ ମିଳିଥାଏ। ରଷିଆ ବୈଜ୍ଞାନିକଙ୍କ କହିବା ଅନୁସାରେ ଆକ୍ସିସ୍ ମୁଣ୍ଡି ହେଉଛି ଏହି ସ୍ଥାନ ଯେଉଁଠାରେ ଅତି ପ୍ରାକୃତ ଶକ୍ତି ପ୍ରବାହିତ ହୋଇଥାଏ ଏବଂ ଆପଣ ସେହି ଶକ୍ତିମାନଙ୍କ ସହ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିବେ। କୈଳାସ ପର୍ବତର ଶୀର୍ଷରେ ଆଜି ପର୍ଯ୍ୟନ୍ତ କେହି ଚଢ଼ି ନାହାନ୍ତି। କୈଳାସ ଉପରେ ଚଢ଼ିବା ନିଷେଧ। କିନ୍ତୁ ଏକାଦଶ ଶତାବ୍ଦୀରେ ଜଣେ ତିବ୍ଦତୀୟ ବୌଦ୍ଧ ଯୋଗୀ ମିଲାରେପା ଏହା ଉପରେ ଚଢ଼ିଥିଲେ। ଯଦିଓ ମିଲାରେପା ଏ ବିଷୟରେ କେବେ କିଛି କହିନଥିଲେ, ତେଣୁ ଏହା ମଧ୍ୟ ଏକ ରହସ୍ୟମୟ। ପିରାମିଡ ଆକାରର ପର୍ବତ। କୈଳାସ ପର୍ବତ ଉପରେ ଏକ ବିଶାଳ ପିରାମିଡ ରହିଛି, ଯାହା 100ଟି ଛୋଟ ଛୋଟ ପିରାମିଡର କେନ୍ଦ୍ରସ୍ଥଳ। କୈଳାସ ପର୍ବତର ନକ୍ସା କମ୍ପାସର ଚାରୋଟି ବିଶାଳ ଚିହ୍ନ ପରି ଏବଂ ଏକ ବିଚ୍ଛିନ୍ନ ସ୍ଥାନରେ ଅବସ୍ଥିତ, ଯେଉଁଠାରେ କୌଣସି ବିଶାଳ ପର୍ବତ ନାହିଁ। ହ୍ରଦର ଅନନ୍ୟ ଆକୃତି। ପ୍ରଥମଟି ହେଉଛି ମାନସରୋବର, ଯାହା ପୃଥିବୀର ଉଚ୍ଚତମ ବିଶୁଦ୍ଧ ଜଳ ହ୍ରଦଗୁଡ଼ିକ ମଧ୍ୟରୁ ଅନ୍ୟତମ ଏବଂ ଏହାର ଆକାର ସୂର୍ଯ୍ୟଙ୍କ ସମ୍ମୁଖରେ। ଏବଂ ଦ୍ୱିତୀୟଟି ହେଉଛି ରାକ୍ଷସ ନାମକ ହ୍ରଦ, ଯାହା ପୃଥିବୀର ଉଚ୍ଚତମ ଲୁଣା ଜଳ ହ୍ରଦଗୁଡ଼ିକ ମଧ୍ୟରୁ ଅନ୍ୟତମ ଏବଂ ଏହାର ଆକାର ଚନ୍ଦ୍ର ଭଳି ଅଟେ। ଏହି ଉଭୟ ହ୍ରଦ ସୌର ଏବଂ ଚନ୍ଦ୍ର ଶକ୍ତି ପ୍ରଦର୍ଶନ କରେ, ଯାହା ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ସହିତ ଜଡ଼ିତ ଅଟେ। ଏହା ଏବେ ମଧ୍ୟ ଏକ ରହସ୍ୟ ଅଟେ ଯେ ଏହି ହ୍ରଦଗୁଡ଼ିକ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥିଲେ କିମ୍ବା ସେମାନେ ଏହିପରି ଭାବରେ ନିର୍ମିତ ହୋଇଥିଲେ। ସବୁ ନଦୀର ଉତ୍ପତ୍ତି। କୈଳାସ ପର୍ବତର ଚାରୋଟି ଦିଗରୁ ଚାରୋଟି ନଦୀର ଉତ୍ପତ୍ତି। ସେହି ନଦୀଗୁଡ଼ିକ ହେଉଛି ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ, କର୍ଣ୍ଣାଲି।
ଗଙ୍ଗା, ସରସ୍ୱତୀ ସମେତ ଚୀନର ଅନ୍ୟ ନଦୀ ମଧ୍ୟ ଏହି ନଦୀରୁ ଉତ୍ପତ୍ତି ଲାଭ କରିଛନ୍ତି। କୈଳାସଙ୍କ ଚାରିଦିଗରେ ବିଭିନ୍ନ ପ୍ରାଣୀଙ୍କ ମୁଖ ରହିଛି, ଯେଉଁମାନଙ୍କ ମୁଖରୁ ନଦୀ ଉତ୍ପତ୍ତ ହୁଏ। ପୂର୍ବ ଦିଗରେ ଘୋଡ଼ାର ମୁଖ, ପଶ୍ଚିମ ଦିଗରେ ହାତୀର ମୁଖ, ଉତ୍ତର ଦିଗରେ ସିଂହର ମୁଖ ଏବଂ ଦକ୍ଷିଣ ଦିଗରେ ମୟୂରର ମୁଖ ରହିଛି। ପବିତ୍ର ଆତ୍ମାର ବାସସ୍ଥଳୀ। ଏଠାରେ କେବଳ ପୁଣ୍ୟାତ୍ମାମାନେ ରହିପାରିବେ। କୁହାଯାଏ ଯେ ଯେତେବେଳେ କୈଳାସ ପର୍ବତ ଏବଂ ଏହାର ଆଖପାଖ ପରିବେଶ ଉପରେ ଅଧ୍ୟୟନ କରିଥିବା ରଷିଆ ବୈଜ୍ଞାନିକମାନେ ତିବ୍ଦତରେ ମନ୍ଦିରମାନଙ୍କରେ ଧାର୍ମିକ ନେତାମାନଙ୍କୁ ଭେଟିଥିଲେ, ସେମାନେ କହିଥିଲେ ଯେ କୈଳାସ ପର୍ବତ ଚାରିପାଖରେ ଅଲୌକିକ ଶକ୍ତିର ପ୍ରବାହ ରହିଛି, ଯେଉଁଥିରେ ତପସ୍ୱିନୀମାନେ ଏବେ ମଧ୍ୟ ଆଧ୍ୟାତ୍ମିକ ଗୁରୁମାନଙ୍କ ସହିତ ଟେଲିପାଥି ଯୋଗାଯୋଗ କରିଥାନ୍ତି। ମଣିଷର ରହସ୍ୟ। ହିମାଳୟର ଲୋକେ କୁହନ୍ତି, ହିମାଳୟରେ ମଣିଷ ବାସ କରେ। କେହି କେହି ତାକୁ ବ୍ରାଉନ ଭାଲୁ କହୁଛନ୍ତି, କେହି କେହି ଜଙ୍ଗଲୀ ମଣିଷ କହୁଛନ୍ତି, ଆଉ କେହି କେହି ସ୍ନୋମ୍ୟାନ୍ କହୁଛନ୍ତି। ଏମିତିକି କି ସେ ଲୋକଙ୍କୁ ମାରି ଖାଇଦେଉଥିବା ବିଶ୍ୱାସ ବି ବଳବତ୍ତର ରହିଛି। 20 ବର୍ଷ ମଧ୍ୟରେ 30ରୁ ଅଧିକ ବୈଜ୍ଞାନିକ ଦାବି କରିଛନ୍ତି ଯେ ହିମାଳୟର ବରଫାବୃତ ଅଞ୍ଚଳରେ ବରଫ ମଣିଷ ଦେଖିବାକୁ ମିଳନ୍ତି। ଡମରୁ ଓମ୍ର ସ୍ୱର। ଯଦି ଆପଣ କୈଳାସ ପର୍ବତ କିମ୍ବା ମାନସରୋବର ହ୍ରଦର କ୍ଷେତ୍ରକୁ ଯାଆନ୍ତି, ତେବେ ଆପଣଙ୍କୁ ଲଗାତାର ଏକ ଶବ୍ଦ ଶୁଣିବାକୁ ମିଳିଥାଏ, ଯେମିତିକି ପାଖରେ ଏକ ବିମାନ ଉଡ଼ୁଛି। କିନ୍ତୁ ଯେତେବେଳେ ଆପଣ ଧ୍ୟାନର ସହ ଶୁଣନ୍ତି, ତାହା ଡମ୍ବୁରୁ କିମ୍ବା ଓମ୍ ଶବ୍ଦ ଭଳି ହୋଇଥାଏ। ବୈଜ୍ଞାନିକମାନେ କହୁଛନ୍ତି ଯେ ଏହା ବରଫ ତରଳିବାର ଶବ୍ଦ କିମ୍ବା ଆଲୋକ ଓ ଶବ୍ଦ ମଧ୍ୟରେ ଏପରି ପାରସ୍ପରିକ ସମ୍ପର୍କ ଥାଇପାରେ ଯେ ଏଠାରୁ ଓମ୍ ଶବ୍ଦ ଶୁଣାଯାଇଥାଏ। ଆକାଶର ଉଜ୍ଜ୍ୱଳ ଆଲୋକ। ଦାବି କରାଯାଏ ଯେ କୈଳାସ ପର୍ବତର ଆକାଶରେ 7 ପ୍ରକାରର ଆଲୋକ ଅନେକ ଥର ଚମକୁଥିବାର ଦେଖାଯାଇଥିଲା। ଏଠାକାର ଚୁମ୍ବକୀୟ ଶକ୍ତି ଯୋଗୁଁ ଏପରି ହୋଇଥାଇପାରେ ବୋଲି ନାସାର ବୈଜ୍ଞାନିକ ମତ ଦେଇଛନ୍ତି। ଏଠାକାର ଚୁମ୍ବକୀୟ ଶକ୍ତି ଆକାଶକୁ ଭେଟି ଅନେକ ଥର ଏଭଳି ଜିନିଷ ସୃଷ୍ଟି କରିପାରେ। ତେବେ ବନ୍ଧୁ, ଯାହା ହେଉନା କାହିଁକି, ଆଜି ବି ରହସ୍ୟମୟ ଦୁନିଆ ସାମ୍ନାରେ ରହିଛି। କୁହାଯାଏ ଯେ ଭଗବାନ ଭୋଲେଙ୍କ ମହିମାକୁ କେହି ଜାଣିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ତାଙ୍କ ସହ ମିଶି ନାହାନ୍ତି।